ଦେଖନ୍ତୁ, ଏବେ ତ 4ଟା ଟାଇମ୍ ହେଲାଣି, ଦିନ 4ଟା। ମୁଁ ଯାଉଛି ଏବେ ଭାତ ଖାଇବୁ। ଆପଣମାନେ ଦେଖନ୍ତୁ, ପାଗ ଯୋଗ କରିକି ଭାତ ଖାଇବୁ ଏଠି। ଆଳୁ ପୋଡ଼ା, ପୋଟଳ ଭଜା ହେରିକା ହେଇଗଲାଣି। 4ଟା ଟାଇମ୍ ହେଇଛି। ଗ୍ୟାସ୍ ତ ଏବେ ସରିଯାଇଛି, ସେଇ ଯୋଗୁରୁ ସକାଳେ ତ ଚୁଲିରେ ପୋଡ଼ାପୋଡ଼ି କରିଦେଇଥିଲୁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ଭଲ ଲାଗିବ ମନଟା ଟିକେ। 2 ଦିନ ହେଲା ତ ଭିଡ଼ିଓ ପକେଇ ନଥିଲି, ଭାବିଲି ଏଇନେ ଗୋଟେ 4ଟା ଭିଡ଼ିଓ ଗୋଟେ ପକେଇଦେବା। ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
16, 17, 19।
ଆପଣମାନେ ଦେଖନ୍ତୁ, ଏବେ ଚକଟା ସରିଲାଣି।
16, 17, 19।
ଆପଣମାନେ ଦେଖନ୍ତୁ, ମଣ୍ଡଳ ପଦାରେ ବ୍ରାହ୍ମଣୀ ଦେବୀ ଠାକୁରାଣୀ ଅଛନ୍ତି। ଏବେ ତ ମହାପୁରୁ ଦେଖାଗଲେଣି ଏଠି, ଆଉ ଅଳ୍ପ ବାଟ ଅଛି। ଆପଣମାନେ ଦେଖନ୍ତୁ, ବରଗଛ ମୂଳେ ଠାକୁରାଣୀ ଅଛନ୍ତି, ବିରାଟ ବଡ଼ ବରଗଛ। ଆମେ ତ ଯାଇଥିଲୁ, ହେଲେ ବି ଆମେ ଜାଣିପାରିଲୁନି ରାସ୍ତା ଯେ ଆମେ ଜଣେ ମଉସାଙ୍କୁ ଆଣିଲୁ ଡାକିକିଣି ମଣ୍ଡଳପଦା ଗାଁ ଭିତରୁ। ଏବେ ତ ବ୍ରାହ୍ମଣୀ ଦେବୀ ଠାକୁରାଣୀ ଅଛନ୍ତି, ଆପଣମାନେ ଦେଖନ୍ତୁ। ସବୁଠି ବିରାଟ ବଡ଼ ବରଗଛ ନାହାନ୍ତି, କିନ୍ତୁ ବରଗଛ ସବୁଠି ଦେଖୁଛେ, କିନ୍ତୁ ଏମିତି ବରଗଛ ଆଶ୍ଚର୍ଯ୍ୟ ମାନେ ଲାଗିବ।
ଅଛନ୍ତି।
ଏଠିକି ଏଇ ନରସିଂହପୁର, ବଡ଼ମ୍ବା, ତମ ହେକରେ ଆମ ହେକରେ 32 ଘର ଅଛନ୍ତି ଖଣ୍ଡାୟତ ଚଷା। ତାଙ୍କ ବନ୍ଧୁବାନ୍ଧବ ବୋଦସା ସହ ଡକଉଛନ୍ତି।
କ'ଣ ହେଉଛି ଏଠି କ'ଣ?
ମଣ୍ଡଳ।
ମଣ୍ଡଳ।
60 ମୌକା ଡକଉଛନ୍ତି।
ସବୁଆଡ଼େ ଆସିକି ମାନେ କ'ଣ ଭୋଜି ଭାତ ସବୁ?
ହଁ, ଯେ ସକାଳୁ ରୋଷେଇ, ଜଳଖିଆ ସବୁ ରେଡ଼ି। ଆସିବେ ଏଠି ଝିଅ ପିଲାମାନେ ତାଙ୍କର ଯାହା ମହିଳା ମଣ୍ଡଳ ଗୀତ ପତ୍ର ଟିକେ ପଢ଼ିବେ, ରୋଷେଇବାସ ହେବ, ଖାଇବା କରିକି ଯିବେ। ନା ନା, ହାତ ମାରିବାକୁ ପଡୁନାହାନ୍ତି। କଷ୍ଟରେ ଛିଣ୍ଡେଇଲେ ତ ଭୟ ହେଉଛି, ଗୋଟା ଲୋକ ଯୋଉ ମରିଗଲା। ଏଇ ଯୋଉ ପ୍ରଭାଟା ତିଆରି ହେବାକୁ ଯୋଡ଼େ ଡାଳ ଏମିତି ମାଡ଼ିଥିଲା, ସେ ଲାଗୁଛି। ମେମ୍ବର କହିଲା, ଦିଅ ମୁଁ ହାଣିଦେବି। ନା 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 ନା, ବଂଶ ବୁଡ଼ି।
ଯେ କ'ଣ ହେଲା, ସେ ଯୋଉ ହାଣିଦେଲେ କ'ଣ ହେଲା?
3 ମାସ କାଳ ତା ଅଣ୍ଟା ପିଠି ଦେହ ବିନ୍ଧିଲା। ସେ ମିତୁଆଣୀ ବାରବାଟୀ ବଦ ଆସିକି 8 ଦିନ ରହିଲା। ବିନା ସକାଳେ ବିପଦ ବୁଝି ନେଇଗଲା ଠାକୁରାଣୀ ତାକୁ, ସେଇଥିରେ ମଲା ସେ। ସମସ୍ତେ କହିଲେ ଯେ ଡାଳ ହାଣିଲା ବୋଲି ମଲା ଆଉ କଣ। ତେଣୁ ଆଉ ଥିଲେ ପତୁଟେ ଛିଣ୍ଡେଇବାକୁ ଲୋକଙ୍କର ଭୟ, ପ୍ରସାଦ ଗୋଟେ ଖାଇବାକୁ।
ହେ ପ୍ରଭୁ।
ଏଇଠି ଗୋଟେ ମହୁ ହେଇଛି, ଦେଖିଛ? ଏଇ ସନ୍ଧ୍ୟାରେ ଏଇଠିକି ଆସ, ଏଠୁ ଦିଶିବ। ଏଇ ସନ୍ଧ୍ୟାରେ ହେଇଛି। ହଁ।
ହଁ, ସେଇଠି ହେଇଛି।
ଥରେ ଏଇ ମହୁଟାକୁ ଏକରେ ହେଇଥିଲା, ତଳେ ବ୍ରାହ୍ମଣ ଯଜ୍ଞ ଏଇ ହୋମ କଲା।
ଆପଣମାନେ ଦେଖନ୍ତୁ, କେତେ ବିରାଟ ବଡ଼ ଗଛ।
ବ୍ରାହ୍ମଣ ସହ ଯେତେ ମାଇକିନା ସବୁ ମେଳ ହେଇଥିଲେ। ଶୀତ ଦିନ ଧାନ କଟା, ଧାନ ହେଇନଥିଲା। ଏଇ ମହୁଟାକୁ ମଣ୍ଡଳ ହଉଥିଲା ଯେ ଆଉ ଏକରେ ତ ହୋମ କଲେ, ଏକରେକୁ କାହିଁକି ସେ ହେଲାନି। ଆଉ ଗୋଟେ ଜାଗା ଅଛି, ଏଠିକି ଟିକେ ହବନି ବାବ, 16ଟା ମହୁ ବର୍ତ୍ତମାନ ଏଠି ଗୋଟେ ଗୋଟେ କୁଲା ଟାକ ତାର ଗୋଟେ ଗଛରେ, ଏଇ ହିନ୍ଦୁ କୁଲା। କୁଲା ଟାକ ତାଙ୍କର ଫେଣା 16ଟା। ହଁ, କାହାର? ଓହୋ, ଖଳିଶିରା। ଅକୁରା ତ ମୋ ମାମୁଁ ଘର। ଏ ମାମୁଁ ଘର ସମସ୍ତେ ଗଲେଣି, ଦୁଆରକୁ ସେ ପକେଇଦେଲେ, ଆଉ ଯିବା ଆସିବା ନାହିଁ। ଆଉ ଏମିତି ଚାରି ଦିଗକୁ ଏମିତି ଭାବରେ କୋଉଠି ଗୋଟେ ଗଛ ଦେଖିଛ କହିଲ?
ନା, ଏଇଟା ବିରାଟ ବଡ଼ ଗଛଟା।
ସେ ଡାଳ ଗୁଡ଼ା କେତେ ହାତ ଲେଖେ ଲମ୍ବା ହବ କହିଲ? ଆଉ କ'ଣ ବର ଗଛ ନାହିଁ କି? ଏମିତି ଚାରି ଦିଗକୁ ସମାନ ଡାଳ ଲମ୍ବିବାଟା। ଆଉ ଯୋଉଟା ଖୋଚରିକି ଛିଣ୍ଡିକି ପଇଲା ପଇଲା, ହାତ ଦେବାଟା ନାହିଁ।
ପତ୍ରଟେ ବି କେହି ଛିଡ଼ଉନାହାନ୍ତି।
ସେଇଠୁ ତ ଭୟ ହେଇଗଲା।
ଛୋଟ ଛୁଆଟେ ବି ଆଇଲେ।
ସେଥିରେ କିଛି କଥା ନାହିଁ, ଆମ ଛୁଆ ଅଜ୍ଞାନ। ତା ବୋଲି ଏଇ ଜଣଙ୍କର ବର କ୍ଷୀର ଟୋପାଟେ ଦରକାର ହେବ, ଆଉ ସେ କ'ଣ ଆସିକି ଟୋପାଟେ ପତ୍ର ଛିଣ୍ଡି ଭାଙ୍ଗୁନି, ଏଇଟା କ'ଣ ଭୁଲରେ ଯାଏ, ତା ବୋଲି ଅସ୍ତ୍ର ଲଗେଇବ?
ହଁ, ଠିକ କଥା।
ସେ କୋଉଟା ମା, ଆମେ ପୁଅ, ଆଉ ସେ କୋଉଟା ଜାଣୁନି।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି।
ଏ ଗଛ ଦେଖୁନ, ସେଥିରୁ ଫେର ନୂଆ ଗଛ ହେଲାଣି। ଇଏ କୁଆଡ଼େ କ'ଣ ଲମ୍ବିବ ଥୟ ନାହିଁ।
କେତେ କୁଆଡ଼େ।
ଯେତେ ଲୋକ ଆସିକି ଗଛ ଫଟ ନେଇ ପସନ୍ଦ କରିକି
ଚପଲଟା ଛିଡ଼ିଗଲା, ଚପଲଟା ଛିଡ଼ିଗଲା। କିନ୍ତୁ ଗିଣ୍ଡି ଚପଲ କିଣିବନି। ପଚାରିବା ତାଙ୍କୁ, ପଚାରିବା କେବେଠୁ ଏମିତି କ'ଣ ହେଲାଣି ଇଏ ସେ। ନାଇଁ ନାଇଁ, କେତେ ଖରା ହେଉଛି, ଜୋରସୋର ଖରା ହେଉଛି। ଏବେ ତ ମୁଁ ଠାକୁର ଦେଖିକି ଆସିସାରିଲିଣି। ଆପଣମାନେ ଦେଖିପାରୁଥିବେ ଜୋରସୋର ଖରା ହେଉଛି। ଦାଣ୍ଡକୁ ବି ଘରୁ ବାହାରିବାକୁ ବି ଭଲ ଲାଗୁନି। ଗରମ ଏତେ ଭୀଷଣ ଗରମ, କରେଣ୍ଟ ବି ରହୁନି, ଭାରି ପ୍ରୋବ୍ଲେମ୍ ରହୁଛି କରେଣ୍ଟ। ଆପଣମାନେ ଦେଖନ୍ତୁ କେତେ ଖରା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିନେବେ। ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖନ୍ତୁ, ଆମର ପଣସ ଭଙ୍ଗା ଚାଲିଛି। ଆପଣମାନେ ସମସ୍ତେ ଆସନ୍ତୁ ଖାଇବେ ଆମ ପଣସ। ଦେଖନ୍ତୁ, ବଡ଼ ବଡ଼ କୋଲା ବାହାରିଛି। ହଁ, ଖୋସା ବର୍ତ୍ତମାନ ପଣସ ଖୋସା କେଡ଼େ କେଡ଼େ ବାହାରିଛି, ଦେଖନ୍ତୁ ଆପଣମାନେ। ଏବେ ତ ଅଧା ବାହାର କରି ସାରିଲୁଣି।
ଖାଇବା ଚାଲିଛି, ପଢ଼ା ଚାଲିଛି।
ପଣସ ଆମର କେମିତି ଖୋସା ଆଡ଼େଇବାଟା ଲାଗିଲା, ଆପଣମାନଙ୍କୁ କମେଣ୍ଟ କରିବେ, ଲାଇକ୍ ସେୟାର କମେଣ୍ଟ ଜଣାଇବେ।